କାନ୍ଦନି ଦାଦା, ଏବେଠୁ ସବୁ ଲୁହ ସାରି ଦିଅନି, ଆଗକୁ କିଛି ବଞ୍ଚେଇକି ରଖ।
ତୁ ତ ଦାଦାକୁ ଏତେ କଥା ଲୁଚେଇ ରଖିପାରିଲୁ, ଭଗବାନଙ୍କ ପାଖରେ କି ଭୁଲ କରିଥିଲୁ? ଏତେ ଅଳ୍ପ ବୟସରୁ ତତେ ଏତେ କଷ୍ଟ ଦେଲେ କାହିଁକି? ତୋ ପ୍ରତି ଏତେ ଅନ୍ୟାୟ କଲେ କାହିଁକି?
ଅନ୍ୟାୟ ନୁହଁ ଦାଦା, ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ଶୀଘ୍ର ପାଖକୁ ନେଇଯାଆନ୍ତି। ଆଉ ମୋ ଜୀବନରେ ବି ଠିକ ସେଇଆ ଘଟିବାକୁ ଯାଉଛି। ଅବଶ୍ୟ ଡକ୍ଟରଙ୍କ କଥା ଶୁଣିଲା ପରେ ମତେ ବି ଟିକେ କଷ୍ଟ ଲାଗିଥିଲା, ହେଲେ ଯିଏ ହୃଦୟରେ ଥାଏ ସେ ଭାଗ୍ୟରେ ନଥାଏ ବୋଲି ଭାବି ନିଜ ମନକୁ ବୁଝେଇଦେଲି। ମୋର ମରଣକୁ ଡର ନାହିଁ ଦାଦା, ଖାଲି ଗୋଟେ ଡର, ଯଦି ମୋର କିଛି ହେଇଯାଏ ସେ କେବେ ବି ଦ୍ୱିତୀୟ ବିବାହ କରିବେନି, ବାପା ଝିଅ ବେସାହାରା ହେଇଯିବେ। ସେଇଥିପାଇଁ ମରିବା ଆଗରୁ ସେ କେମିତି ଆଉ ଥରେ ବାହା ହେବେ ସେଇ ପ୍ଲାନ୍ କରି ରାତି ଦିନ ଛୋଟ ଛୋଟ କଥାରେ ତାଙ୍କୁ ସନ୍ଦେହ କଲି, ଆଉ ତାଙ୍କ ସହିତ ଝଗଡ଼ା କଲି। ମୁଁ ଜାଣିଛି ଦାଦା, ବବଲି ବହୁତ ଭଲ ଝିଅ, ସେଇଥିପାଇଁ ଜାଣି ଶୁଣି ମୁଁ ବବଲିକୁ ଅପମାନ ଦେଲି। ସୋସାଇଟିରୁ ସେ ବିଦା ହେଲେ ସେ ତାଙ୍କୁ ଘରକୁ ଆଣିକି ରଖିବେ ବୋଲି ମିଛରେ ଡ୍ରାମା କଲି। ହେଲେ ଏବେ ବୁଝିପାରୁଛି, ସେ ମତେ ଡିଭୋର୍ସ ନଦେଲେ ଆଉ ଥରେ ବାହା ହେବେନି। ଦାଦା।
କରେ ମା।
ତମେ 99 ଥର ଡିଭୋର୍ସ କରେଇ ସାରିଛ ନା, ଏବେ ସେଞ୍ଚୁରୀ ମାରିବାର ସମୟ ଆସିଛି। ଦିନେ କାହାର ଡିଭୋର୍ସ ନ କର ବୋଲି ମୁଁ ତମକୁ ଗାଳି ଦେଇଥିଲି ନା, ହେଲେ ଆଜି କର ବୋଲି ମୁଁ ତମକୁ ହାତ ଯୋଡୁଛି ଦାଦା, ତମେ ମୋ ଡିଭୋର୍ସ କରେଇଦବ ନା ଦାଦା?
ମୁଁ ଡିଭୋର୍ସ ତୋର କରେଇଦେବି। କେତେ ସ୍ୱାମୀ ସ୍ତ୍ରୀଙ୍କର ଘର ମୁଁ ଭାଙ୍ଗିଛି, ସେ ପାପର ଫଳ କଣ ମୁଁ ପାଇବିନି? ସେଇଥିପାଇଁ ତ ମୋର ପିଲା ଛୁଆ ହେଲେନି। ଆଉ ଯାହାକୁ ମୁଁ ଝିଅଠୁ ଅଧିକା ସ୍ନେହ କରୁଛି, ଭଗବାନ ଏବେ ତାକୁ ମୋଠୁ ଛଡ଼େଇ ନେବେ। ୟାଠୁ ବଡ଼ ଶାସ୍ତି ଆଉ କଣ ଥାଇପାରେ? ଏ ଦୁନିଆରେ ମୁଁ ଏକମାତ୍ର ହତଭାଗା ବାପା, ଯିଏକି ନିଜ ଝିଅର ଡିଭୋର୍ସ ନିଜେ କରିବ। ମୁଁ ହିଁ ତୋ ସଂସାର ଉଜାଡ଼ି ଦେବି ମା, ତୋ ସଂସାର।
ମୋର ତମକୁ ଗୋଟେ ଅନୁରୋଧ ଦାଦା, ମୋ ମୁଣ୍ଡ ଛୁଇଁକି ରାଣ ଖାଇକି କୁହ, ଏ କଥା ଯେମିତି ତମ ମୋ ଛଡା ଆଉ କେହି ନ ଜାଣନ୍ତୁ।